ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ରାମତରାଠାରେ ଏକ ମୁହାଣ ଖୋଲିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ମହାନଦୀ ସାଉଥ ଦକ୍ଷିଣ ଯନ୍ତ୍ରୀ ସିଦ୍ଧାର୍ଥ ଶେଖର, ସହକାରୀ ଯନ୍ତ୍ରୀ କୈଳାସ ବେହେରା, ଏରସମା ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା, କୁଜଙ୍ଗ ରେଞ୍ଜର ସଞ୍ଜୟ ପ୍ରଧାନ ପ୍ରମୁଖ ରାମତରାରେ ସମୁଦ୍ର କୂଳ ଲଙ୍ଘିଲା ଘଟଣା ପରିଦର୍ଶନ କରିଛନ୍ତି। ସମୁଦ୍ର କୂଳରେ ପଥର ବନ୍ଧ ନିର୍ମାଣ ପାଇଁ ଅଧିକ ଅର୍ଥ ଯୋଗାଇ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲାପାଳ ଏଠାରେ କହିଥିଲେ। ଏଥିସହିତ ବାଲିବସ୍ତା ପକାଇ ଘାଇକୁ ବନ୍ଦ କରିବା ପାଇଁ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ବୃକ୍ଷରୋପଣ ପାଇଁ ଡିଏଫ୍ଓଙ୍କୁ କହିଥିଲେ। ଗତ ପୁନେଇ ଉଠାଣିରେ ସମୁଦ୍ର କୂଳ ଲଙ୍ଘି ରାତିରେ ସାମାନ୍ୟ ଜୁଆର ଆସିଥିବା ବେଳେ ତାହା ଉଗ୍ର ରୂପ ନେଇଛି। ଏରସମା ବ୍ଲକ ଅନ୍ତର୍ଗତ ରାମତରା ସମୁଦ୍ର ବେଳାଭୂମିର ଉତ୍ତରପଡ଼ା ପଦ୍ମପୁର ଘେରି ନିକଟରେ ଘାଇ ସୃଷ୍ଟି ହୋଇ ସମୁଦ୍ର ଜୁଆର କ୍ରମଶଃ ଜନବସତି ଆଡ଼କୁ ମୁହାଁଉଛି, ଯେଉଁଥିପାଇଁ ରାମତରା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ କିଛି ଦିନ ତଳେ ଶିଆଳିଠାରେ ସମୁଦ୍ର କୂଳ ଲଙ୍ଘନ କରି ପଦ୍ମପୁର ପଞ୍ଚାୟତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଜିଲ୍ଲାପାଳ ଜେ ସୋନାଲ ଏବଂ ସ୍ଥାନୀୟ ବିଧାୟକ ରାମତରା ପରିଦର୍ଶନ ପରେ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଆୟୁଷ୍ମାନ କାର୍ଡ ପାଇଛନ୍ତି କି ନାହିଁ ପଚାରି ବୁଝିଥିଲେ ଏବଂ ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରର ନବୀକରଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏରସମା ବିଡିଓ ଦାଶରଥୀ ଜେନା, ଏରସମା ମେଡିକାଲ ଡକ୍ଟର ଅମୟ ସ୍ୱାଇଁ, ଏରସମା ସରପଞ୍ଚ ସଚିଦାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।